ଆଜବେଷ୍ଟ ଉପରକୁ ଗଲା, ଆଜବେଷ୍ଟ ଉପରକୁ।
ଅହିରାଜ ସାପଟି ଏତେ ବଡ଼ ଯେ ଲୋକମାନେ ତାକୁ ଦେଖି ଡରରେ ଛାନିଆ ହୋଇଯାଇଥିଲେ। ଜଣକ ଗୁହାଳ ଘରେ ଏହି ଅହିରାଜ ସାପଟି ଲୁଚିଥିଲା। ଯେତେବେଳେ ତାଙ୍କ ପରିବାର ଲୋକମାନେ ସାପଟିକୁ ଦେଖିଲେ, ସାପଟି ଫଣା ଟେକି ଚୋଟ ମାରିବାକୁ ଚେଷ୍ଟା କରିଥିଲା।
ଆଜବେଷ୍ଟ ଉପରକୁ ଗଲା, ଆଜବେଷ୍ଟ ଉପରକୁ।
ଏହା ଦେଖି ପରିବାର ଲୋକମାନେ ସେଠାରୁ ଭୟରେ ଦୌଡ଼ି ପଳାଇ ଆସି ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଘଟଣାସ୍ଥଳକୁ ଆସି ଏତେ ବଡ଼ ଅହିରାଜ ସାପକୁ ଦେଖି ସେ ତାଜୁବ ହୋଇଯାଇଥିଲେ। ପରେ କୌଶଳ କ୍ରମେ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲେ ବି ସାପଟି ଗୁହାଳ ଘରର ଏଜବେଷ୍ଟ ଉପରକୁ ଚଢ଼ି ଯାଇଥିଲା। ତେଣୁ ହେଲ୍ପଲାଇନର ସଦସ୍ୟ ତଳପଟୁ ସାପର ଲାଞ୍ଜଟିକୁ ଧରି ଟାଣି ଆଣିବାକୁ ଚେଷ୍ଟା କରିଥିଲେ। ହେଲେ ସାପଟି ବଳ ପ୍ରୟୋଗ କରି ଘର ଏଜବେଷ୍ଟ ଉପରକୁ ଚଢ଼ିଯିବାକୁ ସକ୍ଷମ ହୋଇଥିଲା। କିନ୍ତୁ ଗୋଟିଏ କାଠରେ ସାପଟି ଫସିଯିବା ପରେ ତା ଲାଞ୍ଜକୁ ଟାଣି ରଖି ସ୍ନେକ୍ ହେଲ୍ପଲାଇନ ସଦସ୍ୟ ତାକୁ କାବୁ କରି ନେଇଥିଲେ। ଅହିରାଜ ସାପଟିର ଲମ୍ବ 15 ଫୁଟ ହୋଇଥିବା ବେଳେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବଡ଼କମ୍ବିଲା ପଞ୍ଚାୟତର ସୂର୍ଯ୍ୟମଣି ଦାସ ନାମକ ଜଣେ ବ୍ୟକ୍ତିଙ୍କ ଗୁହାଳ ଘର ଭିତରେ ପଶି ଯାଇଥିଲା ଏହି ସାପଟି। ତେଣୁ ଖବର ପାଇ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସେଠାରେ ପହଞ୍ଚିବା ପରେ ତାଙ୍କର ସାପ ଧରିବା ଶୈଳୀକୁ ଦେଖିବା ପାଇଁ ଶହ ଶହ ଲୋକମାନେ ସେଠାରେ ଭିଡ଼ ଜମାଇଥିଲେ। ପରେ ଉଦ୍ଧାର ହୋଇଥିବା ଅହିରାଜ ସାପଟିକୁ ପାଖ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି।
ଏଟା କୋଉଠି ଛାଡ଼ିବ ନାଇଁ କି? ଏଟା ନେଇକି ଇଏ ଛାଡ଼ିଦବ ଯୋଉ ଆମର ନନ୍ଦନକାନନରେ।
ଏ ଏ ଏ ଏ, ଆଉ ଟିକେ ଲମ୍ବା।
ଲମ୍ବା ଲମ୍ବା। ପାଖ ପାଖ।
କଟକ ଜିଲ୍ଲା ନରସିଂହପୁରରୁ ଶରତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।